Hello audience, welcome back to Rahul Tum. In this video we are going to discuss about the downfall of BJD. 2024 ବିଧାନସଭା ଇଲେକ୍ସନରେ ବିଜେଡି କେମିତି ହାରିଲା। ଦୀର୍ଘ 24 ବର୍ଷ ଧରି ଗଢ଼ି ଉଠିଥିବା ବିଜେଡି ସାମ୍ରାଜ୍ୟର ଫାଇନାଲି ପତନ ଘଟିଲା। ଏହି ନିର୍ବାଚନରେ ବିଜେପି ଐତିହାସିକ ଭାବରେ ବିଜୟ ହାସଲ କରି 147ଟି ଏମଏଲଏ ସିଟ୍ରୁ ପ୍ରାୟ 78ଟି ଏମଏଲଏ ସିଟ୍ ୱିନ୍ କରିଥିଲା। ତ ବିଜେଡି ହାରିବାର ମେନ୍ ରିଜନ ଗୁଡ଼ିକ ହେଲା ଇଣ୍ଟରନାଲ ଡିସକଣ୍ଟେଣ୍ଟ ଆଣ୍ଡ ଲିଡରସିପ୍ ଇସ୍ୟୁ। ଶାସକ ଦଳ ବିଜେଡି ମଧ୍ୟରେ ବହୁତ ମତାନ୍ତର ଦେଖିବାକୁ ମିଳିଥିଲା ଏବଂ ମୁଖ୍ୟ ଅଭିଯୋଗ ଥିଲା ନବୀନ ପଟ୍ଟନାୟକଙ୍କର ମୁଖ୍ୟ ସହଯୋଗୀ ଭି.କେ. ପାଣ୍ଡିଆନଙ୍କ ଉପରେ। ବହୁତ ନେତାମାନେ ଏହି ପରାଜୟକୁ ପାଣ୍ଡିଆନଙ୍କ ଅଧିକ ପ୍ରଭାବକୁ ଦାୟୀ ମାନିଲେ। ଏବଂ ସେକେଣ୍ଡ ରହିଛି ଅଯୋଗ୍ୟ ପ୍ରାର୍ଥୀ ଚୟନ ଏବଂ ବିରୋଧୀ ଦଳଙ୍କ ଆଲୋଚନା। ବିଜେଡି 34 ଜଣ ମହିଳା ପ୍ରାର୍ଥୀଙ୍କୁ ଟିକେଟ ଦେଲା, ଯେଉଁମାନଙ୍କର ପଲିଟିକ୍ସରେ ଅନୁଭବ କମ ଥିଲା ଏବଂ ବହୁତ ଯୋଗ୍ୟ କ୍ୟାଣ୍ଡିଡେଟ୍ ମାନେ ଟିକେଟ ପାଇବା ପାଇଁ ବାଦ, ଯାହାଫଳରେ ନିଜର ପାର୍ଟିର ମେମ୍ବର ମାନେ ମଧ୍ୟ ଏହାକୁ ବିରୋଧ କରିଥିଲେ ଏବଂ ବହୁତ ଭଲ ଭଲ କ୍ୟାଣ୍ଡିଡେଟ୍ ବିଜେଡିକୁ ଛାଡ଼ି ଦେଇଥିଲେ। 2023 ସମ୍ବଲପୁରରେ ହିନ୍ଦୁ ମୁସଲମାନ ମଧ୍ୟରେ ଦଙ୍ଗା ହେଇଥିଲା, ଯାହାଫଳରେ ଓଡ଼ିଶାରେ ଧାର୍ମିକ ଧ୍ରୁବୀକରଣ ଆଣିଲା। ଏହା ବ୍ୟତୀତ ଓଡ଼ିଆ ଅସ୍ମିତାକୁ ନେଇ ବିଜେଡି କଣ୍ଟ୍ରୋଭର୍ସିରେ ଫସିଗଲା, ଯାହା ଭାରତୀୟ ଜନତା ପାର୍ଟି ବହୁତ ଫାଇଦା ହେଇଥିଲା। For part 2, please do subscribe.